ସ୍ବାମୀର ସାପ ସୁପାରିର ଖୋଲୁଛି ଗୁମର। ନିଜ ସ୍ତ୍ରୀ ଓ ଛୁଆଙ୍କୁ ହତ୍ୟା କରିବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ ଗଣେଶ। ସାପୁଆ କେଳାର ବୟାନ ରେକର୍ଡ ପରେ ଖୋଲୁଛି ଅପରାଧ ପଛର ବଡ଼ ଷଡ଼ଯନ୍ତ୍ର। ଗଞ୍ଜାମ କବିସୂର୍ଯ୍ୟ ନଗରର ଏହି ଘଟଣା ଦିନକୁ ଦିନ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଧରାପଡ଼ିଯିବା ଭୟରେ ଗୋଟିଏ ନୂଆ ସିମ୍ ମାଧ୍ୟମରେ ସାପୁଆ କେଳାକୁ ଯୋଗାଯୋଗ କରିଥିଲା ଗଣେଶ ପାତ୍ର। ଯେଉଁଦିନ ସାପ କାମୁଡ଼ାରେ ସ୍ତ୍ରୀ ଓ ଝିଅର ମୃତ୍ୟୁ ହୋଇଥିଲା, ସେହିଦିନ ହିଁ ସେହି ସିମ୍କୁ ଫୋପାଡ଼ି ଦେଇଥିଲା ଗଣେଶ। ପ୍ରଥମେ ଅପମୃତ୍ୟୁ ଭାବି ଫାଇଲ କ୍ଲୋଜ୍ କରିଥିବା ପୋଲିସ ତିନୋଟି ଦିଗରୁ ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରିଥିଲା। ପ୍ରଥମତଃ ଗଣେଶ ଓ ତାଙ୍କ ସ୍ତ୍ରୀ ବାସନ୍ତୀଙ୍କ ସହ ପୂର୍ବରୁ ମଧ୍ୟ ଝଗଡ଼ା ହୋଇଥିଲା, ଥାନାରେ ମାମଲା ରୁଜୁ ହୋଇଥିଲା। ଦ୍ୱିତୀୟତଃ ବାସନ୍ତୀଙ୍କ ବାପା ଏହା ଅପମୃତ୍ୟୁ ନୁହେଁ ବରଂ ହତ୍ୟା ବୋଲି ବାରମ୍ବାର ଥାନାକୁ ଆସି ଅଭିଯୋଗ କରୁଥିଲେ। ତୃତୀୟରେ ଗଣେଶ ଜଣେ ସାପୁଆ କେଳାଠୁ ପୂଜା କରିବା ନାଁରେ ସାପ କିଣିଥିଲା ବୋଲି ପ୍ରମାଣ ମିଳିଥିଲା। ସାପୁଆ କେଳା ବସନ୍ତ ଆଚାର୍ଯ୍ୟ ମଧ୍ୟ ଗୋଟି ଗୋଟି ସତ ଉଗାରିଥିଲା, ଯାହାକୁ ନେଇ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇବା ସହ ଅଭିଯୁକ୍ତକୁ ଗିରଫ କରିଥିଲା।
ସେ ଗୋଟେ ଡେଡିକେଟେଡ୍ ସିମ୍ ମଧ୍ୟ ବ୍ୟବହାର କରିଥିଲା 10 ଦିନ ପାଇଁ ସବୁ ସାପୁଆମାନଙ୍କୁ କଣ୍ଟାକ୍ଟ କରିବା ପାଇଁ। ସେ ନିଜରେ ସିମ୍ ୟୁଜ୍ କରିନଥିଲା, ସେ ଗୋଟେ ନୂଆ ସିମ୍ ଇଏ କାମ ପାଇଁ ୟୁଜ୍ କରିଥିଲା और जो दिन डेथ ହେଇଗଲା 7 ଅକ୍ଟୋବରରେ ହିଁ ଇଏ ସିମ୍ଟାକୁ ସେ ଫୋପାଡ଼ି ଦେଇଥିଲା। ତ ସେଟା ମଧ୍ୟ ଆମର ମୁଖ୍ୟ ଟେକ୍ନିକାଲ ଏଭିଡେନ୍ସ ରହିବ। ତାପରେ जो ସାପୁଆ जो ଆମ ଯାହାଠୁ ସେ ପ୍ରିକ୍योर କରିଥିଲା, ସେ ତାଙ୍କର ମଧ୍ୟ ଗତକାଲି ଆମେ 164 CrPC statement କୋର୍ଟରେ କରିଛୁ। ସେଟା ମଧ୍ୟ ଆମର ମୁଖ୍ୟ ଏଭିଡେନ୍ସ ଅଛି।
ସାପକୁ ହତିଆର ଭାବେ ବ୍ୟବହାର କରିଛି ଗଣେଶ। ଏଥିପାଇଁ ତାକୁ କଡ଼ା ଦଣ୍ଡ ଦରକାର। ଅନ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ ଯେମିତି ଦଣ୍ଡ ମିଳେ, ଠିକ୍ ସେମିତି ଏହି ମାମଲାରେ ମିଳିବା କଥା। ବନ୍ୟଜନ୍ତୁ ଆଇନ ଅନୁଯାୟୀ ମଧ୍ୟ କଡ଼ା ଦଣ୍ଡ ମିଳିବା ଦରକାର। ବନ୍ୟ ପ୍ରାଣୀଙ୍କୁ ଏଭଳି ବ୍ୟବହାର କରିବା ସାଂଘାତିକ ଅପରାଧ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ପୋଲିସର ଅନୁରୋଧ କ୍ରମେ ସ୍ନେକ୍ ହେଲ୍ପଲାଇନ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତନାଘନା କରିଥିଲା।
ସାପ ଗୋଟେ ଅସ୍ତ୍ର ଭଳିଆ ବ୍ୟବହାର କରିଛି, ବନ୍ୟପ୍ରାଣୀ ଆଇନର ଦଫା ଲାଗିନାହିଁ। ସାପ ଗୋଟେ ବନ୍ୟପ୍ରାଣୀ। ଆଗରୁ ହୁଏତ ଥିଲା ସିଡ୍ୟୁଲ୍ 2 ଥିଲା, ବର୍ତ୍ତମାନ ସିଡ୍ୟୁଲ୍ 1। ହାତୀ ବାଘ ଯାହା ସାପ ସେଇଆ, ନାଗ ସାପ ଖାସ କରି। ତ ସେଠି ୱାଇଲ୍ଡ ଲାଇଫ୍ ଆକ୍ଟର ଦଫା ଲାଗିବା କଥା।
ସ୍ତ୍ରୀ ବାସନ୍ତୀ ଓ ଝିଅକୁ ହତ୍ୟା କରିବା ପଛର କାରଣ ଅଭିଯୁକ୍ତ ସ୍ୱାମୀ ଗଣେଶର ପରକୀୟା ଓ ସମ୍ପତ୍ତି ଲୋଭ। ଶ୍ୱଶୁର ଘର ସମ୍ପତ୍ତିକୁ ନିଜ ନାଁରେ କରିବାକୁ ଦାବି କରୁଥିଲା ଗଣେଶ। ଏଥିରେ ବିଫଳ ହେବାରୁ ସ୍ତ୍ରୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲା। ଏମିତିକି ସ୍ତ୍ରୀ ବାପଘରେ ରହିବା ସହ ଥାନାରେ ମାମଲା ବି ହୋଇଥିଲା। ପରେ ଜଣେ ସମ୍ପର୍କୀୟ ମହିଳାଙ୍କ ସହ ଗଣେଶର ପରକୀୟା ସମ୍ପର୍କ ଥିବା ପରିବାର ଲୋକ ଜାଣିବାକୁ ପାଇଥିଲେ। ପ୍ରତିବାଦ କରିବାରୁ ସ୍ତ୍ରୀ ଓ ଛୁଆକୁ ରାସ୍ତାରୁ ହଟାଇ ଦେବାକୁ ସାପକୁ ମୋହରା କରିଥିଲା ସୈତାନ ସ୍ୱାମୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦେବହରି ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।